କିଛି ଶୁଣିବିନି।
ବାପା, ମୁଁ କ'ଣ କହୁଛି ଟିକେ ଶୁଣ।
ନାଇଁ ରେ ମା, ମୁଁ କିଛି ଶୁଣିବିନି। ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି। ମୋ ନାତୁଣୀକି ମୁଁ ନିଶ୍ଚୟ ନ୍ୟାୟ ଦେବି, ନିଶ୍ଚୟ ନ୍ୟାୟ ଦେବି।
ନ୍ୟାୟ ମିଳିବନି ବାପା। ଆମ ଭଳି ଗରିବ ଲୋକମାନଙ୍କ ପାଇଁ ନ୍ୟାୟ ନାହିଁ। ଯାହା ପାଖରେ ଟଙ୍କା ଅଛି, ନ୍ୟାୟ ନିକିତି ସିଏ ଧରିଛି। ଆମ ଭଳି ଗରିବ ଲୋକମାନଙ୍କୁ କିଏ ନ୍ୟାୟ ଦେବ ବାପା?
ଆରେ ରେ ମା, ଏ ମାଟି, ପାଣି, ପବନ, ଆକାଶ ଏ ଯେମିତି ସତ, ମୋ ଭାଗବତ ଗୋସାଇଁ ଯଦି ଠିକ, ତାହେଲେ ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ ରେ ମା, ନିଶ୍ଚୟ ନ୍ୟାୟ ମିଳିବ, ନିଶ୍ଚୟ ନ୍ୟାୟ ମିଳିବ।
ବାପା।
ସେ କଥା ଭୁଲି ଯାଆନ୍ତୁ ବାପା। ଏବେ କେମିତି ବଞ୍ଚିବା ସେଇ କଥା ଚିନ୍ତା କର।
ଏଇ ବାପାଙ୍କ ଦେହରେ ଜ୍ୱର ଖଇ ଫୁଟୁଛି, ପେଟକୁ ମୁଠାଏ ଭାତ ବି ଯାଉନି। ଦେଲ, ମୁଁ ତାଙ୍କୁ ଔଷଧ ଖୁଆଇ ଦିଏ, ଦିଅ।
କେମିତି ଆଣିବି ଲୋ? ଟଙ୍କା ନଦେଲେ ଔଷଧ ଦୋକାନୀ ଔଷଧ ଦେବା ପାଇଁ ମନା କରିଦେଲା।
ତାହେଲେ ଆମେ କ'ଣ ବାପାକୁ ଔଷଧ ଦେଇପାରିବାନି?
ପଣ୍ଡା ସାନ୍ତେ ହୁକୁମ ଦେଇଛନ୍ତି। ଏ ଗାଁ ସାହି ପଡ଼ିଶା ଲୋକମାନେ ମୁହଁକୁ ଚାହୁଁନାହାନ୍ତି। କୂଳ ବେଉସା ବୁଡ଼ିଗଲା। ଆସନ୍ତାକାଲି ଅକ୍ଷୟ ତୃତୀୟା। ପଣ୍ଡା ସାଆନ୍ତଙ୍କ ଖରଚ ନ ସୁଝିଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋତି ଶ୍ରମିକ ହୋଇ କଟିବା। କ'ଣ କରିବା? ହେଲେ ଏ ଚୈତି, ବେପାର ବାଣିଜ୍ୟ ନାହିଁ, ଟଙ୍କାଟିଏ ବି ହାତରେ ନାହିଁ। କ'ଣ ଖାଇବା, କେମିତି ବଞ୍ଚିବା, ଏ କଥା ଚିନ୍ତା।
ତମେ ଠିକ କହିଛ। ରାତି ପାହିଲେ ପଣ୍ଡା ସାଆନ୍ତଙ୍କ କରଜ ଭାର ମୁଣ୍ଡ ଉପରେ, ପେଟର ଭୋକ ସହି ହଉନି। ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ଏ ଛଇତା, ଏ।
ବାପା।
ତୁ ଗୋଟେ କାମ କର, ତୁ ମତେ ଟିକେ ବିଷ ଆଣି ଦେଇଦେ।
ବାପା।
ଆଉ ମୋ ବୋହୂକୁ ନେଇ ତୁ ସହରକୁ ଚାଲିଯା।
ତମେ ଠିକ କହିଛ ବାପା। ତମେ କାହିଁକି ଏକୁଟିଆ ବିଷ ପିଇବ? ଚାଲ, ଆମେ ସମସ୍ତେ ବିଷ ପିଇ ଶୋଇପଡ଼ିବା, ଶୋଇପଡ଼ିବା ଆମେ।
ହଁ, ତମେ ଠିକ କହିଛ। ବିଷ ପିଇକି ଶୋଇପଡ଼ିଲେ କେହି ଆଉ ଆମକୁ ଦୟା ଦେଖେଇବେନି। ପେଟର ଭୋକ ସହି ହଉନି କି ଆମକୁ ତ କାହାକୁ କହିଲେ ବି କେହି ଶୁଣିବେନି। ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ବିଷ ନେଇକି ଆସିବି, ନେଇକି ଆସିବି।
ଠିଆ ହୋ ଚୈତି। ଆତ୍ମହତ୍ୟା କରିବା ମହାପାପ।
ମା ସାଆନ୍ତାଣୀ, ଆପଣ ଏଠି ଏତେ ରାତିରେ? କେହି ଦେଖିନାହାନ୍ତି ତ?
ନାଇଁ ଚୈତା, ଆମେ ଆସିଛୁ ତମମାନଙ୍କ ସହିତ ଦିପଦ କଥା ହେଇ ଚାଲିଯିବା ପାଇଁ।
କୁହନ୍ତୁ, କୁହନ୍ତୁ ମା ସାଆନ୍ତାଣୀ, କ'ଣ କହିବା କଥା କୁହନ୍ତୁ।
ସେଇ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ସେ ଟଙ୍କା ନେଇ ତୋ ବାପା ଆଉ ତୋ ସ୍ତ୍ରୀକି ନେଇ ଗାଁ ଛାଡ଼ି ଚାଲିଯା କୁଆଡ଼େ।
ମା ସାଆନ୍ତାଣୀ, ଏତେ ଗୁଡ଼ିଏ ଟଙ୍କା?
ହଁ ଚୈତା, ତମମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି ତା ପାଖରେ 20 ଲକ୍ଷ ଟଙ୍କା କିଛି ବି ନାହିଁ ଚୈତା। ଯେତେ ଶୀଘ୍ର ପାରୁଛ ଏ ଗାଁ ଛାଡ଼ି ଚାଲିଯା।
ନାଇଁ ନାଇଁ ମା ସାନ୍ତିଣୀ, ନାଇଁ। ବରଂ ମୁଁ ଆପଣଙ୍କୁ ହାତ ଯୋଡ଼ି ନେଇ ରାହୁଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଟଙ୍କା ନେଇ ଚାଲି ଯାଆନ୍ତୁ। ତା ନହେଲେ ପଣ୍ଡା ସାର୍ ଆମକୁ ଜୀବନରେ ମାରିଦେବେ।
ହଁ ମା ସାନ୍ତାଣୀ, ଆପଣ ଏଠୁ ଚାଲିଯାଆନ୍ତୁ। ମା ସାନ୍ତାଣୀ, ଆପଣ ଏଠୁ ଚାଲିଯାଆନ୍ତୁ।
ସେଦିନ ପରିସ୍ଥିତିରେ ପଡ଼ି କୋର୍ଟରେ ମୁଁ ମିଛ କହିଥିଲି। ମୋର ସେଇ ଭୁଲ ପାଇଁ ମୋତେ।
ଏତିକି କରିବା ପାଇଁ ଦିଅନ୍ତୁ, ମନା କରନ୍ତୁନି।
ମା ସାନ୍ତାଣୀ।
ହଁ ଲୋ ଚୈତି, ନାରୀ ମଥାର ସିନ୍ଦୁର ତାକୁ ଦୁର୍ବଳ କରିଦିଏ। ଗୋଟେ ନାରୀ ଗୋଟେ ପୁରୁଷ ପାଖରେ ସବୁବେଳେ ବନ୍ଧା ପଡ଼ିଥାଏ। ଆମେ ଶାଶୁ ବୋହୂ ଦି ଜଣ ଆମେ ସିନ୍ଦୁର ପାଇଁ ଆମେ ଅସହାୟ ପାଲଟି ଯାଇଛୁ। ପାପ ପାପିନୀ ଭାବି ସେ ଦି ଜଣକୁ ତମେ ମାନେ କ୍ଷମା କରିଦିଅ। ସେ ପାପି ଦି ଜଣକୁ ତମେ ମାନେ କ୍ଷମା କରିଦିଅ, କ୍ଷମା କରିଦିଅ।
ନାଇଁ, ନାଇଁ ମା ସାନ୍ତାଣୀ, ଆପଣ ଆମକୁ କ୍ଷମା କରିଦିଅନ୍ତୁ, ତାର ହେଲେ ଆମର ଅମଙ୍ଗଳ ହବ। ଆପଣ ଆମକୁ କ୍ଷମା କରିଦିଅନ୍ତୁ ମା ସାନ୍ତାଣୀ, ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ମା ସାନ୍ତାଣୀ, ଏଠି ଦୋଷ କାହାର ନାହିଁ, ଦୋଷ ହେଉଛି ଆମ କର୍ମର। କୋଉ ଜନ୍ମରେ କି କର୍ମ କରିଥିଲୁ, ଏଇ ଜନ୍ମରେ ଆମେ ଅଜାତିଆ କୂଳରେ ଜନ୍ମ ନେଇଛୁ। କୋଉ ଜନ୍ମରେ କି ଦୋଷ କରିଥିଲୁ, ଏ ଜନ୍ମରେ ଆମେ ଦଣ୍ଡ ପାଉଛୁ। ମା ସାନ୍ତାଣୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି। ମା ସାନ୍ତାଣୀ, ଆପଣ ଟିକେ ଆମକୁ ଶାନ୍ତିରେ ମରିବାକୁ ଦିଅନ୍ତୁ ମା।
ଚୁପ୍ କର ଚୈତା, ଚୁପ୍ କର କହୁଛି। ତୁ ଯଦି ଟଙ୍କା ନ ରଖିବୁ, ତାହେଲେ ତମମାନଙ୍କ ସହିତ ଆମେ ଶାଶୁ ବୋହୂ ଦି ଜଣ ଏଇଠି ବିଷ ଖାଇ ମରିଯିବୁ। ଏଇଟା ଗୋଟେ ମୋର ନିୟମ।
ନାଇଁ ମା ସାନ୍ତାଣୀ, ନାଇଁ।
ନେ ଚୈତା, ଏଇ ଟଙ୍କା ନେଇ ଗାଁ ଛାଡ଼ି ଚାଲିଯା, ଚାଲିଯା କହୁଛି।
ମା ସାନ୍ତାଣୀ, ଆପଣ ମଣିଷ ନୁହନ୍ତି ମା ସାନ୍ତାଣୀ, ଆପଣ ସାକ୍ଷାତ ଦେବୀ।
ଯା ଚୈତା, ଯେତେ ଶୀଘ୍ର ପାରୁଛୁ ଏ ଗାଁ ଛାଡ଼ି ଚାଲିଯା। ଆମେ ତୋର ଆସୁଛୁ।
ଆରେ ମାଡ଼ି ଆସିଲାଣି ଗଡ଼ି କାଳ ହେ ଗୋବିନ୍ଦ, କଇତା ଏବେ ସାତ ପର ହେ ଗୋବିନ୍ଦ, ମାଇପ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଏ କଳିଯୁଗ ସତ୍ୟବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ ନୂଆ ଗାଡ଼ିଆଟା କାହିଁ ଶୁଖି ଯାଉଛି।
ଆରେ କ'ଣ ହେଇଛି? ଛି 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 ଛି, ଶଳା ଲାଷ୍ଟକୁ ତମେ ଗୋଟେ ଗୋଛେଇତ ଘରେ ପଶିଲ।
ଛି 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 ଛି, ତମ ମୁହଁକୁ ଟିକେ ଲାଜ ଲାଗୁନି? ଇଚ୍ଛା ହେଉଛି ପନିକି ଆଣି ମାଛ କାଟିଲା ଭଳି ତମ ବେକଟାକୁ ଖାଲି ଗୋଡ଼ିଆ ହେନ୍ତା।
ଆରେ ହେ ନନ୍ଦଲାଲ, ଆରେ ଦେଖିଲୁ ସେ ଆଟାଚଟାରେ କ'ଣ ଅଛି?
ଦେ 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 ଦେ। ଶଳା ଗୋଛେଇ ଘରେ କି ସଫାରି ଆଟା ଜଏ ବହୁତ ଧଇଲି।
ଆରେ ଜଲ୍ଦି ଖୋଲ।
ଇଏ ବୋ। ପିତାଶ୍ରୀ, ତୋର ଖାଲି ବିଡ଼ା ବିଡ଼ା ଟଙ୍କା।
ମୋ କଥା ଟିକେ ଶୁଣ, ତମେ ସେ ଟଙ୍କା ଚୈତାକୁ ଦେଇଦିଅ। ଟଙ୍କା ନେଇ ଚୈତା ଗାଁ ଛାଡ଼ି କୁଆଡ଼େ ପଳେଇ ଯାଉ। ମୋ କଥା ଟିକେ ଶୁଣ।
ହଁ, ଝିଅ ଦେଇଥିଲୁ, ଏବେ ଯୌତୁକ ଦେଲୁ ନ, ଆଉ ଠିଆ ହେଲୁ କାହିଁକି? ଯା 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 ଯା। ଏ ଦିନା ଗୋଛେଇ ତ ଛାତିକି ଟିକେ କୁଣ୍ଡେଇ ଧରି ପକା। ହେଲେ ତାକୁ ସମୁଦି ଡାକି ଯା, କୁଣ୍ଡେଇ ପକେଇବୁ, ଯା ଯା ଯା।
ଏଇ, ମୋ କଥା ଟିକେ ଶୁଣ।
ଏଇ! ମୋ ମୁଣ୍ଡରେ ନିଆଁ ଲଗାନ କରୁଛି। ବୋଉକୁ ନେଇ ଚୁପଚାପ ଏଠୁ ଚାଲିଯା। ଆରେ ଯା କହୁଛେ।
ଏଇ, ଯା, ଚାଲ, ଭାଇ।
ଆରେ ଏ ଦିନ ଗୋଛେଇ ତ ଆଉ ଠିଆ ହେଲୁ କାହିଁକି? ଆରେ ଆସୁନୁ, ଆରେ ଆସୁନୁ, ଆରେ ଆସୁନୁ। ଆରେ ମୋ ଛାତିରେ ଟିକେ ଛାତି ମିଶାଇ ସମୁଦି ବୋଲି ଡାକିଦିଏ, ଡାକିଦିଏ। ଆରେ ଆ, ଆ ଦିନା ଗୋଛାଇ ତ ଶଳା ହାରାମି। ଆରେ ମୋ ମାଇକିନିଆକୁ ଲାଷ୍ଟକୁ ତୁ ଫସେଇ ଦେଲୁ।
ଆଜି ମୁଁ ତୋତେ।
ନାଇଁ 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 ସାନ୍ତେ, ସାନ୍ତେ, ମା ସାନ୍ତାଣୀ ରାଣ ନିୟମ ପକେଇ ଟଙ୍କା ରଖିବା ପାଇଁ କହିଲେ।
ତାପରେ ଛାତିରେ ଆଟଚି ଧରି ମାରି ବସିଲୁ ନା?
ଆରେ, ଗୋଟେ ପାଳିତ ଛୁଆ ପାଇଁ, ଗୋଟେ ପାଳିତ ଛୁଆ ପାଇଁ ତମେ ସମସ୍ତେ ମୋତେ 12 ପିଣ୍ଡା ଶୁଣ୍ଢି ଦ୍ୱାର କଲ, ମୋ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲ ରେ। ହେ ନନ୍ଦୁ। ଆରେ ଦେଖ, ଏମାନଙ୍କ ଉପରେ କେତେ ଟଙ୍କା ଅଛି ଦେଖ।
ଦେଖୁଛି।
ଦେଖ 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 ଦେଖ।
ଏ, ଗୋଛେଇ ତ।
ଆରେ ଦେଖ ବେ।
ର ଟିକେ, ଗୋଛେଇ ତ, ଗୋଛେଇ ତ, ଗୋଛେଇ ତ, ଗୋଛେଇ। ଆରେ ହେ, ଏଇଠି ଅଛି ତ, ଗୋଛେଇ ତ।
ହଁ, ଦେଖ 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 ଦେଖ।
ପିତାଶ୍ରୀ।
ହଁ।
ନେଇଥିଲେ 5 ଲକ୍ଷ।
ହଁ।
ସୁଧ ହେଲା 5 ଲକ୍ଷ।
ହଁ।
ଆଉ ଚକ୍ରବର୍ତ୍ତୀ ସୁଧ ହେଲା 2,58,525 ପଇସା। ଆଉ ମୋଟ ହେଇଗଲା 12,58,525 ପଇସା।
ଏ ଦିନା ଗୋଛାଇ ତ।
ନାଇଁ ସାନ୍ତେ।
ଆରେ, ମୋର ସେ ଟଙ୍କା ଦେ ଆବେ, ଦେ ଆବେ।
ସାନ୍ତେ, ଜମିବାଡ଼ି ଯାହା ଥିଲା ସବୁ ଆପଣଙ୍କ ପାଖରେ ବନ୍ଧା ରଖିଛୁ ଯେ ସକାଳ ପାଇଲେ କ'ଣ ବିକି ଖାଇବୁ ସେଇଟା ଆମର ଚିନ୍ତା। ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବୁ ସାନ୍ତେ?
ଆରେ, ସେ କଥା କ'ଣ ମୁଁ କହିବି? ଟଙ୍କା ନେଇଥିଲୁ, ଟଙ୍କା ଦବ। ଆରେ ଦେ ଦେ ଦିନା ଗୋଛାଇ ତ, ସେ ଟଙ୍କା ମତେ ଦେ। ଆରେ ଦଉନୁ? ଆରେ ତୁ କହିଥିଲୁ ତୋ ପୁଅ ପାଠ ପଢ଼ିବା ପାଇଁ ମୋଠୁ ସବୁତିକ ଟଙ୍କା ନେଇ, ଆଉ କହିଥିଲୁ ମୋ ପୁଅ ଚାକିରି କଲେ ସବୁ ଟଙ୍କା ସୁଝି ଦବୁ ବୋଲି। କହିଥିଲୁ ନା? କହିଥିଲୁ? ଦେ ମୋ ଟଙ୍କା ଦେ। ଆରେ, ଯଦି ଟଙ୍କା ନ ଦେବୁ ତାହେଲେ ଚୁକ୍ତି ଅନୁସାରେ ମୋ ବିଲରେ ଚାଷ କରିବ। କହ ଦିନା ଗୋଛେଇ ତ, ଟଙ୍କା ଦବୁ ନା ମୋର ସେ ସବୁ ଟଙ୍କା ଖାଇଯିବୁ? କହ ଦିନା ଗୋଛେଇ ତ।
ନାଇଁ ସାନ୍ତେ, ନାହିଁ। ମରିଯିବି ପଛକେ ଧର୍ମଦ୍ରୋହୀ ହେବିନି। ଗୋତି ଶ୍ରମିକ ହୋଇ ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି ସାନ୍ତେ, ସବୁ ଟଙ୍କା ମୁଁ ସୁଝିଦେବି।
ନାଇଁ ବାପା, ମୋ ପରେ ତମ ପୁଅ ବଞ୍ଚିଛି, ତମର କିଛି କରିବା ଦରକାର ନାହିଁ। ସେଦିନ ପିତୃସତ୍ୟ ପାଳନ କରିବା ପାଇଁ ଭଗୀରଥ ସ୍ୱର୍ଗପୁରରୁ ଗଙ୍ଗାକୁ ମର୍ତ୍ତ୍ୟପୁରକୁ ନେଇ ଆସିଥିଲେ। ପିତୃରକ୍ଷା ପାଳନ କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ପାଲଟି ଯାଇଥିଲେ। ଆଉ ପିତୃସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷ ବନବାସ ଯାଇଥିଲେ। ଆଜି ତାପରେ ଏଇ ଦିନା ଏଇ ଚଇତା ଗୋଛାଇତ ପିତୃସତ୍ୟ ପାଳନ କରିବା ପାଇଁ ବେକରେ ଜୁହାଳି ପକେଇ ବିଲ ଚାଷ କରିବ।
କୃଷ୍ଣ ବୋଲି ଯାଉଜିବ କୃଷ୍ଣ ବୋଲି ଯାଉଜିବ।
ପତି ଧର୍ମ ପାଳନ କରିବାକୁ ଯାଇ ମାତା ସୀତା 14 ବର୍ଷ ବନବାସ ଯାଇଥିଲେ। ପତି ଧର୍ମ ପାଳନ କରିବାକୁ ଯାଇ ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରିବାକୁ ଯାଇ ମାତା ଗାନ୍ଧାରୀ ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇ ମୁଁ ମୋ ପତି ଧର୍ମ ପାଳନ କରି ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ବି କାନ୍ଧରେ ଜୁଆଳି ପକେଇବି।
କୃଷ୍ଣ ବୋଲି ଯାଉଜିବ।
ଆସନ୍ତୁ ପଣ୍ଡା ସାନ୍ତେ। ବଳଦ ବେକରେ ଜୁଆଳି ପକେଇ ଘୋଷାଡ଼ି ଘୋଷାଡ଼ି ନେଲା ଭଳି ଆମ ବେକରେ ଜୁଆଳି ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯା।
କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ।
କାଲି ହେଉଛି ଅକ୍ଷି ତୃତୀୟା। ଆପଣ ଅକ୍ଷି ମୁଠେ ମୁଠେ ପକେଇବେ, ମୁଁ ନଙ୍ଗଳ ଧରି ଚାଷ କରିବି। ଅବଶ୍ୟ ବ୍ରାହ୍ମଣ ନଙ୍ଗଳ ଧରିବା ମନା, ତଥାପି ମୁଁ ନଙ୍ଗଳ ଧରି ଚାଷ କରିବି। ଏମାନଙ୍କୁ ହଳ ବୁଲେଇ ବୁଲେଇ ମୁଁ ମାରିବି, ମାରିବି।
ଜନମ ମରଣ ସବୁ ସେଇ ଉପରବାଲା ହାତରେ। ମୋ ପିତୃସତ୍ୟ ପାଳନ କରିବା ପାଇଁ ମୁଁ ଯଦି ମୋ ବେକରେ ଜୁହାଳି ପକାଏ ଆଉ ମୁଁ ଯଦି ମରିଯାଏ, ତାହେଲେ ଭାଗବତରୁ ସେଇ ପଦେ ଅମୃତ ବାଣୀ ପଦେ ଗାଇଦେବି। କୃଷ୍ଣ ବୋଲି ଯାଉ ଯିବ।
ଜନ୍ମ ଜୀବନ ମରଣ ଅନାଦି ପରମ କାରଣ, ତାହା ସେ ଗଢ଼ୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ।
ଦିନ ପରେ ଦିନ ବିତିଯିବ, ରାତି ପରେ ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ହେଲେ ଯୁଗ ଯୁଗ ପାଇଁ ଧର୍ମ ରହିଛି ଆଉ ରହିଥିବ। ଆଉ ସେଇ ଧର୍ମ ଦିନେ ଦେଖେଇଦବ, ଅଧର୍ମର ବିନାଶ ହବ। ନା ତୋ ପାଖରେ ଥିବ ଗଙ୍ଗା ଜଳ, ନା ଥିବ ହା କୃଷ୍ଣ ବୋଲେ ଯାଉଜିବ।
ଦଇବ କରିଛି ବରଦ, ମଣିଷ ପାଲଟେ ବଳଦ। କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର କହୁଛି। ସଂସାର ଜାଲରେ ଜୀବନ ଛନ୍ଦି, ମୁଖେ ତୁଟି ବାନ୍ଧି କହେ କାନ୍ଦି କାନ୍ଦି। ସଂସାର ଜାଲରେ ଜୀବନ ଛନ୍ଦି, ମୁଖେ ତୁଟି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉଜିବ, କୃଷ୍ଣ ବୋଲି ଯାଉଜିବ। ହେ ମାଧବ, କୃଷ୍ଣ ବୋଲି ଯାଉଜିବ, କୃଷ୍ଣ ବୋଲି ଯାଉଜିବ। ହେ ମାଧବ, କୃଷ୍ଣ ବୋଲି ଯାଉଜିବ, କୃଷ୍ଣ ବୋଲି ଯାଉଜିବ। କୃଷ୍ଣ ବୋଲି ଯାଉଜିବ, କୃଷ୍ଣ ବୋଲି ଯାଉଜିବ। ହେ ମାଧବ, କୃଷ୍ଣ ବୋଲି ଯାଉଜିବ, କୃଷ୍ଣ ବୋଲି ଯାଉଜିବ।
ପାଣି, ପାଣି ସାନ୍ତେ, ପାଣି ଟିକେ ଦିଅନ୍ତୁ ସାନ୍ତେ, ତଣ୍ଟି ଶୁଖିଯାଉଛି ସାନ୍ତେ।
ଏ ପୁଅ, ଘାସ ଟିକେ ପକେଇ ଦିଅ, ଘାସ।
ପାଣି ଟିକେ ସାନ୍ତେ, ମରିଯିବୁ, ମରିଯିବୁ ସାନ୍ତେ, ସାନ୍ତେ ପାଣି ଟିକେ।
ପାଣି, ପାଣି ସାନ୍ତେ, ପାଣି।
ନାଇଁ ସାନ୍ତେ, ନାଇଁ, ଆପଣ ମୋ ପିଲା ଦୁଇଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ। ମୁଁ ଆପଣଙ୍କ ବିଲ ଗୋତି ଶ୍ରମିକ ହେଇ ଖଟିବି। ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ପିଲା ଦୁଇଟାକୁ ଆପଣ ଛାଡ଼ି ଦିଅନ୍ତୁ।
ଆବେ ଦୀନା ଗୋଛାଇତ, ମାତ୍ର 7 ଦିନ, 7 ଦିନ ଟାଇମ୍ ଦେଲି। ଏ 7 ଦିନ ଭିତରେ ଯଦି ମୋର 7 ବାଟି ବିଲ ଚାଷ ନ ହୁଏ, ତାହେଲେ ତମ ତିନି ଜଣଙ୍କର ସମାଧିଟା ମୁଁ ଏଇଠି କରିବି।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ହଁ। କଣ କହିଲା?
ଏ ମୂର୍ଖ ବସିବେ ଚଉକିରେ ହେ ଗୋବିନ୍ଦ, ପଣ୍ଡିତେ ବସିବେ କି ତଳେ ହେ ଗୋବିନ୍ଦ। ଏ ଶୁଣ ପଣ୍ଡିତେ ସୁଜ୍ଞାନୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ। ହରି ବୋଲ।
ତମେ ଏଠୁ ପଳେଇ ଯାଅ।
କୁଆଡ଼େ ଯିବିରେ ମା? ଏଠି ପେଟରେ ଖାଲି ଅଜସ୍ର ଭୋକ, ଦେହରେ ଅଜସ୍ର ଯନ୍ତ୍ରଣା।
ବାପା, ତମେ ଏଠୁ ଚାଲିଯାଅ, ଚାଲିଯାଅ ବାପା।
ନାଇଁ ରେ ବାବା, 3 ଦିନ ହେଲା ମୁଁ କିଛି ଖାଇନି।
ବାପା।
ବାପା।
ତମମାନଙ୍କୁ ମଧ୍ୟ ମୁଁ କିଛି କହିପାରୁନି ରେ।
ବାପା।
ବାପା।
ପେଟର ଭୋକକୁ ସହି ହଉନି କି ଦେହର ଯନ୍ତ୍ରଣାକୁ ମୁଁ ସହିପାରୁନି।
ବାପା। ବାପା, ତୁମେ ଗୋଟେ କାମ କର, ବିଷ ଟିକେ ନେଇ ଆସ, ଆମେ ସମସ୍ତେ ପିଇ ଶୋଇଯିବା, ଶୋଇଯିବା।
ହେ, ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ? ଆରେ, ତମେ କଣ ଶ୍ରବଣ କୁମାରଠୁ ବେଶୀ କଷ୍ଟ ସହୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ପିତାମାତାକୁ କାନ୍ଧରେ ବୋହି ତୀର୍ଥ ନେଇଥିଲେ। ଆଉ ତମେ କଣ ବାପାଙ୍କ ପାଇଁ ଦିଟା ଖାଇବା ଯୋଗାଡ଼ କରିପାରିବନି?
ତୁ କହୁନୁ ଚୈତି, ମୁଁ କଣ କରିବି, କଣ କରିବି ମୁଁ?
ହେ, ଆଜି ହଉଛି ଅକ୍ଷୟ ତୃତୀୟା। ବାବୁ ବାବୁଆଣୀଙ୍କ ଘରେ କେତେ ପିଠା ପଣା ଭାସୁଥିବ। ଚାଲ, ଆମେ ବାପାଙ୍କ ପାଇଁ ତାଙ୍କର ପିଠାପଣା ମାଗି ଆଣିବା ଆଉ କହିବା।
ହେ ବାବୁ ବାବୁଆଣୀ ମାନେ, ଆମେ ଚଇତା ଚଇତି ବାପାଙ୍କ ଦୁଃଖ ସହିପାରୁନୁ, ପେଟ ଭୋକ ସହିପାରୁନୁ, ଆମକୁ ଗଣ୍ଡେ ପିଠା ଦିଅ।
ହେ ମାନେ,
ହେ ବାବୁ ମାନେ,
ଆମେ ସିନା ପେଟର ଭୋକ ସହି ଯାଉଛୁ, ହେଲେ ବୁଢ଼ା ଶ୍ୱଶୁରଟା ସହି ପାରୁନାହାନ୍ତି। ତାଙ୍କ ପାଇଁ ଆମକୁ ଗୋଟେ ପିଠା ଦିଅ।
ହେ ଚୈତି,
ହେ ବାବୁ ବାବୁଆଣୀ ମାନେ, ଆମକୁ ଗୋଟେ
ଆମକୁ ଗଣ୍ଡେ ପିଠା ଦିଅ।
ସଂସାର ଦାଉରେ ଚାଲୁଛି ଜୀବନ, ଭିକ ମାଗି ମାଗି ଗାଉଛୁ ଭଜନ। ଓ କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ଦବୁରେ ଛଳିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ରେ ମରଣ। ତୁଣ୍ଡ ଗାଉଥାଉ ଭଗବତ କୃଷ୍ଣ ବୋଲି ଯାଉଜିବ, କୃଷ୍ଣ ବୋଲି ଯାଉଜିବ, ହେ ମାଧବ, କୃଷ୍ଣ ବୋଲି ଯାଉଜିବ, କୃଷ୍ଣ ବୋଲି ଯାଉଜିବ।
କରି ପୁରାଣ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ। ହେ ମାଧବ, କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ। ହେ ମାଧବ, କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ। କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ। ହେ ମାଧବ, କୃଷ୍ଣ ବୋଲି ଯାଉଯିବ। କୃଷ୍ଣ ବୋଲି
ଶବ୍ଦ ବ୍ରହ୍ମ ଭାଗବତ ଗୋସେଇ। 4 ଦିନ ହେଲା ମୁଁ ତମକୁ କିଛି ଖାଇବାକୁ ଦେଇପାରିନି। ମୁଁ ମଧ୍ୟ 4 ଦିନ ହେଲା କିଛି ଖାଇନି ଠାକୁରେ। ହେ ମାଧବ, ତମେ କଣ ତମ ଭୋକର ଜଳାକୁ ସହି ପାରୁଛ? ମୁଁ ମୋ ଭୋକର ଜଳାକୁ ସହିପାରୁନି ଠାକୁରେ, ସହିପାରୁନି ଠାକୁରେ। ଆଜି ମୁଁ ତମରି ଶବ୍ଦକୁ
କୃଷ୍ଣ ବୋଲି
ପିଇ ପିଇ ମୋର ଭୋକର ଜଳାକୁ ଶାନ୍ତ କରିବି ଠାକୁରେ, ଶାନ୍ତ କରିବି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ଚଳିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପ୍ରୟର ମନ ମୋର ନିରନ୍ତର, ମନ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଯିବ ଯାଅ।
କୃଷ୍ଣ ବୋଲି ଯିବ ଯାଅ, କୃଷ୍ଣ ବୋଲି ଯାଉ ଯିବ।
ଏଇ ଦେଖ ବାପା, ଆମେ ମାଗିକି କେତେ ପିଠା ନେଇକି ଆସିଛୁ। ଉଠ ବାପା, ଖାଇବା ଉଠ।
ବାପା ଉଠ, ଉଠ, ଉଠ ବାପା। ହେ ଚୈତି, ବାପା ବୋଧେ ଶୋଇପଡ଼ିଛନ୍ତି।
ହଁ, ତମେ ଡାକ, ମୁଁ ବାପାଙ୍କ ପାଇଁ ନରମ ନରମ ପିଠା ବାଛି ଦଉଛି, ବାପା ଖାଇବେ।
ହଁ। ବାପା, ବାପା, ଉଠ, ଉଠ ବାପା, ଆମେ ତମ ପାଇଁ ପିଠା ଆଣିଛୁ। ବାପା, ବାପା, ହେ ଚୈତି!
କଣ ହେଇଛି? ତମେ ଏଡ଼େ ବଡ଼ ପାଟି କାଇଁ କରୁଛ?
ବାପା ଆଉ ନାହାନ୍ତି ଲୋ ଚୈତି। ହେ ଚୈତି, ଆମର ଶେଷ ଆଶା ଭରସା ଟିକକ ସରିଗଲା ଲୋ ଚୈତି, ସରିଗଲା। ହେ ଭାଗବତ ଗୋସେଇ, କାହିଁକି କାହିଁକି ଆମକୁ ଏତେ କଷ୍ଟ ଦଉଛ? ତମେ ମୋ ବାପାଙ୍କୁ ଯୋଉ କଷ୍ଟ ଦେଲ, ଆମକୁ ସେଇ କଷ୍ଟ ଦେଇଦିଅ ଭାଗବତ ଗୋସେଇ, ସେଇ କଷ୍ଟ ଦିଅ, ସେଇ କଷ୍ଟ ଦିଅ।
ବାପା, ବାପା,
ଏ ତୁ କୁଆଡ଼େ ଆସିଛୁ?
ମୁଁ ବାପା ପାଇଁ ଖାଇବା ନେଇ ଆସିଛି ଭାଇ।
କଣ 56 ଭୋଗ ନେଇ ଆସିଛୁ ନା ତାଠୁ ଅଧିକ ନେଇ ଆସିଛୁ?
ନାଇଁ ଭାଇ, ନାଇଁ, ତୁ ସେମିତି କହନି ଭାଇ। ମୁଁ ମାନୁଛି ମୁଁ ଗୋଟେ ପାପ କରିଛି, ଏତେ ପାପ କରିଛି ଜୀବନ ସାରା ଜଳି ଜଳି ଅନୁତାପ ନିଆଁରେ ଜଳୁଛି। ଏ ଭାଇ, ଏଇ ଶେଷ ଥର ପାଇଁ ମୋତେ ଟିକେ ଦୟା କର ଭାଇ। ମୁଁ ନିଜ ହାତରେ ମୋ ବାପାଙ୍କୁ ଖୁଆଇ ଦେଇ ଟିକେ ଚାଲିଯିବି, ଚାଲିଯିବି ଭାଇ।
ଚାଲିଯା, ଚାଲିଯା, ତୁ ବ୍ରାହ୍ମଣ, ତୋ ପଇତା ମାରା ହେଇଯିବ। ଚାଲିଯା, ଚାଲିଯା, ତୁ ଚାଲିଯା, ଚାଲିଯା, ଚାଲି ଚାଲି।
ନାଇଁ ଭାଇ, ନାଇଁ, ସେମିତି କହନି ଭାଇ, ତୁ ସେମିତି କହନି। ଏ ନୁହଁ ବୋଉ, ତମେ ଟିକେ ଭାଇକୁ ବୁଝେଇ ଦିଅ। ମୁଁ ଏଇ ଶେଷ ଥର ପାଇଁ ବାପାଙ୍କୁ ଖୁଆଇ ଦେଇ ଚାଲିଯିବି। ମୁଁ ଏଇଥିରେ ମହାପ୍ରସାଦ ଆଣିଛି ମା ବୋଉ। ଏ ନୁହଁ ବୋଉ, ତମେ ଟିକେ ମୋ ଭାଇକୁ ବୁଝେଇ ଦିଅ।
ଚିନୁରେ, ଆଉ ଖାଇବେନି।
ନୁଆ ବୋଉ।
ବାପା, ବାପା ଆଉ ନାହାନ୍ତି।
ନା।
ଆରେ ତୋ ଭାଗରେ ଆଉ ବାପା ନାହାନ୍ତି ରେ ଚୁନୁ। ତୁ ଗୋଟେ ବ୍ରାହ୍ମଣ, ତାକୁ ଛୁଇଁଲେ ତୋ ବେଦ ପଇତା ମାରା ହେଇଯିବ। ଚାଲିଯା, ଚାଲିଯା ଚୁନୁ, ଚାଲିଯା ତୁ।
ନାଇଁ, ଏ ନୁଆ ବୋଉ, ତମେ ଟିକେ ଭାଇକୁ ବୁଝେଇ ଦିଅ।
ଛୁଇଁ ପାରିବାନି, ଛୁଇଁ ପାରିବାନି ତମେ ବାପାଙ୍କୁ ଛୁଇଁ ପାରିବ।
ଏ ଚୈତି, ଏ ଚାଲେ, ଆମେ ବାବାଙ୍କୁ ଟିକେ ଶ୍ମଶାନକୁ ନେଇଯିବା, ତାଙ୍କ ଆତ୍ମାର ଶାନ୍ତି ମିଳିଯିବ। ଚାଲ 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 ଚାଲ, ନେଇଯିବ, ଚାଲ। ଶାନ୍ତି, ଆତ୍ମା ଶାନ୍ତି ପାଇଁ ଆମେ ଭାଗବତରୁ ପଦେ ଗାଇଦବା। ଗାଇଦେ ଚୈତି, ଗାଇଦେ।
ଗୋବିନ୍ଦ ଗୋବିନ୍ଦ।
ହଦୁ ଗଳୁଛି ମକରନ୍ଦ।
ହେ ସେ ମକରନ୍ଦ ପାନ କର।
ହେଳେ ତରିଲେ ବ୍ରଜ ନାରୀ।
ହେ ଶିବ ଜୋରରେ ପୟ।
ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଯିବ ଯାଉ।
କୃଷ୍ଣ ବୋଲି ଯାଉ ଯିବ।
ଜନମ ମରଣ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ। ହେ ମାଧବ, କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ। ହେ ମାଧବ, କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ। ହେ ମାଧବ, କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ।
ଯା, ତୁ ଟିକେ କାଠେଇ ଯା। ତୁ କାହିଁ ଏମିତି ହଉଛୁ କହିଲୁ? ଟିକେ ସମ୍ଭାଳେ। ତୁ ଟିକେ ସମ୍ଭାଳି ଯା, ଟିକେ କାଠେଇ ଯା।
ଏଇଠି ମିଥୁନ, ମୋ ପେଟରେ କିଏ ଗୋଟେ ବୁଲୁଛି ମ।
ବୁଲୁଛି? ଆଲୋ, ଟିକେ ସମ୍ଭାଳି ଯା। ମାଘ, ଫାଲ୍ଗୁଣ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଯୋଡ଼ା ଆଷାଢ଼, 7 ମାସ ହେଇଗଲାଣି। ତୁ ଟିକେ କାଠେଇ ଯା। ବୁଲୁଛି, ଦେଖି ଦେଖି ଦେଖି। ଆଲୋ ଏ ଆଲୋ, ବୁଲୁନି ଲୋ, ବରଂ ଗୋଡ଼ ବାଡ଼େଇ ଖେଳୁଛି। ହଁ, ଆଉ ତୁ 3ଟା ମାସ ଅପେକ୍ଷା କରେ, ତୁ ଦେଖିବୁ ଯଶୋଦା କୋଳେ ଖେଳିବ କଳା କହ୍ନେଇ। ତୁ ସାଜିବୁ ଯଶୋଦା, ମୁଁ ସାଜିବି ନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଘେରି ତୁରି ଭୁବନ ଆନନ୍ଦ।
ମୋ ପେଟ କଣ ହେଇଯାଉଛି।
ମାଲୋ ମା।
ନେଇକି ଯା, ମୁଁ ଆଉ ବଞ୍ଚିବିନି।
ଏ ମା, ତୋତେ ଡାକିବାର ପରିଶ୍ରମର ଫଳ ମତେ ଆଜି ମିଳିଗଲା ଲୋ ମା। ଦୀର୍ଘ 10 ବର୍ଷ ହେଲା ପଡ଼ିଆ ବିଲକୁ ତାଡ଼ି ତାଡ଼ି ଯୋଉ ପରିଶ୍ରମ କରୁଥିଲି, ତାର ପରିଶ୍ରମର ଫଳ ମତେ ଆଜି ମିଳିଗଲା ଲୋ ମା। ମା ଲୋ, କ'ଣ ଖାଇବୁ କହ? କ'ଣ ଖାଇବୁ କହ?
ମୁଁ କିଛି
ଅଙ୍ଗୁର ଖାଇବୁ ନା କମଳା ଖାଇବୁ ନା ବେଲ ଖାଇବୁ?
କିଛି ଖାଇବିନି ମୁଁ।
ଆଲୋ, କୋଉ ଆଚାର ଖାଇବୁ କହ? ଡାଳିମ୍ବ ଆଚାର ଖାଇବୁ ନା ଫଳନ୍ତି ଆଚାର ଖାଇବୁ ନା ବାଇଗଣ ପୁଡ଼ିଆ ଦେଶୀ ବ୍ରହ୍ମପୁରିଆ ବାଇଗଣ ପୁଡ଼ିଆ ଦେଶୀ ଆମ୍ବୁଲ ଆଚାର ଖାଇବୁ?
କିଛି ଖାଇବିନି। ମତେ ମୁଣ୍ଡ ବୁଲାଉଛି।
ବୁଲୁଛି?
ଦେହ ହାତ ଖାଲି ବୁଲେଇ ଦଉଛି।
ହଁ।
ମତେ ଖାଲି ବାନ୍ତି ଉଠଉଛି, ମତେ ମେଡିକାଲ ନେଇ ଚାଲେ।
ଆଲୋ ହେ, ତୋରି ପାରା 8 ମାସର ଛୁଆ ହବ। ହଉ ହଉ, ଚାଲେ ଚାଲେ, ମୁଁ ତତେ ମେଡିକାଲ ନେଇ ଚାଲେ। ରହ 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 ରହ, ତୁ ଟିକେ କାଠେଇ ଯା। ଚାଲେ ଚାଲେ ଚାଲେ।
କୁଆଡ଼େ ଯାଇପାରିବିନି, ମୁଁ ଏଇଠି ବସିଲି।
ଯାଇପାରିବୁନି? ଆଁ, ଆଲୋ, ତୋରି ପା 8 ମାସର ଛୁଆ ହବ। ଚାଲେ, ମୁଁ ତତେ ରଣପୁର ମେଡିକାଲ ଖାନାକୁ ନେଇଯିବି, ଚାଲେ।
ମିଥୁନୁ, ଆରେ ସେ ତଳ କିଆରିରେ ପାଣି ପୁରେଇଥିଲି, ପିଡ଼ିଆ ପକେଇଥିଲି, କାଳେ କୁଆଡ଼େ ପଳେଇବ, କିଏ ହାଣି ଫାଣି ଦେବ, ଦେଖିଦେବୁ ଟିକେ।
ମା ଲୋ ମା, ତୁ ବେଗି ଏ ମା, ମା ଲୋ ମା, ତତେ ଚିଙ୍ଗୁଡ଼ି ଚଡ଼ଚଡ଼ି ଦେବି ଲୋ ମା, ଛତୁ 36 ଦେବି ଲୋ ମା। ମା ଲୋ ମା, ତୁମେ ଜଗତର ସାହା ଭରସା, କାହାକୁ କନ୍ଦାଅ ମା, କାହାକୁ ହସାଅ ମା। ଏ ମା କଣ ମାଗିଲାଣି ଖାଇବାକୁ? ଏ ମା, ତୋତେ ସବୁ ଖାଇବାକୁ ଇଚ୍ଛା ହଉଛି?
ତତେ ବଳି ଦେବି। ତୁ ମୋ ବତ୍ସ ଦେହରେ ହାତ ଦେଇଛୁ, ତତେ ମୋଡ଼ିକି ଖାଇବି।
ଆବେ ଏ କଣ କିରେ, ଅଣ୍ଡା ଘେଣ୍ଡା ଖାଇବାକୁ କହୁଛି?
ହଁ।
ଛାଡ଼ିବିନି। ଆଉ।
ଟିକେ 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 ସମ୍ଭାଳି ଯା, ରହ ରହ, ଟିକେ କାଠେଇ ଯା, ରହ, ଟିକେ ଟିକେ ରହିଯା, ରହ, ମୁଁ ଯାଉଛି, ରହିଯା, ରହ, ରହିଯା, ରହିଯା।
ଶଳା କଣ ହଗିସି ଫଗିସି ପିନ୍ଧେଇଥିଲୁ କି ନାଇଁ କିରେ?
ଶଳା ବାଗେଇକି ମଟର ଖଣ୍ଡିଏ ଖଣ୍ଡିଏ ପକେଇଛି।
ମତେ ଗୁପଚୁପ ଦେ ନା, ସେ ଗନ୍ଧିଆ ଖଟା ପାଣି ଖାଇକି ପେଟଟା ପୁରା ଗ୍ୟାସ୍ ହେଇଗଲା।
ଶଳା ମାଇକିନା ପେଟରେ ଗ୍ୟାସ୍ ଅଛି, ମୁଁ ଭାବୁଛି ଛୁଆ ଅଛି ବୋଲି। ହଁ।
ଓହ, କି ଶାନ୍ତି!
ମାଇକିନା ମଟର ଖଞ୍ଜି, କଇଁଆ ମଞ୍ଜି ସବୁ ଖାଇକି ପକେଇଛି।
Oh, no, no, no.
କି ଶାନ୍ତି! ବୁଝିଲେ ବାବୁ, ତମକୁ ମିଛ, ମତେ ସତ। ଇଏ ଏ 7 ମାସ ହେଲା ଆଣିକି ମତେ ଶଙ୍ଖ ଭିତରେ ପୁରେଇକି ରଖିଛି। ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଦେଇକି ଯାହା ପାଲା କରିଛି, ତମେ ନ କହିଲେ ଭଲ।
ଆରେ ମିଥୁନୁ।
ଆଜ୍ଞା।
ଯୋଉ କହୁଛନ୍ତି ସବୁ ସତ କଥା କହୁଛନ୍ତି?
ସତ କହୁଛି।
ଆଜ୍ଞା।
ଏ ଶଳା ମୋରି ଖଟ, ମୋରି ମଠ, ଏଇ ଲାଟିନି, ଭଙ୍ଗା ଲାଟିନି। ଏରେ ମୁଁ ଧୂପ ଦଉଛି, ଦୀପ ଦଉଛି, ମୁଁ ଭାବୁଛି କଣ ପାଇଁ ମୋ ଘରୁଟା ଏମିତିଆ ଲାଟିନି ଗ୍ୟାସ୍ ହଉଛି। ତ ରହତେ ତ। ଯା ଶଳା, ଯା ଏ ଘରୁ।
ଏ ମଲେଇ, ଏ ବାବୁ ବାଡ଼ଉଛନ୍ତି, ଚାଲେ ଆମେ ଘର ଛାଡ଼ି ପଳେଇବା, ଚାଲେ ଚାଲେ।
ଏ, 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 ଏ ମିଥୁନୁ, ଆଇ।
କଣ?
ମୁଁ ଟିକେ ବାଡ଼େଇ ଦେଲି ଯେ ତୁ ଚାଲିଗଲୁ। ଆରେ ମୁଁ ତୋତେ କୋଉଦିନ ଚାକର ବୋଲି ଦେଖିଲି?
ନା।
ଏ ତୁ ପରା ମୋ ପୁଅ, ସିଏ ମୋ ବୋହୂ। ତମେ ଯା, ଦି ଜଣ ଯାକ ମୋ ମଝି ଘରେ ରହିବ।
ବାବୁ, ଆପଣ ଟିକେ ମାଇଲେ ବୋଲି ମୁଁ ପଳେଇଲି। ଏ ମଲେଇ, ବାବୁ କେମିତି କଅଁଳେଇ କହୁଛନ୍ତି। ଆସେ, ଆଇଲୁ ଆଇଲୁ ଆଇଲୁ। ହ୍ୟାଲୋ, ବାବୁ ହଉଛନ୍ତି ଆମ ପାଇଁ ଭଗବାନ। ଚାଲ ଚାଲ, ଆଉ ମୁଣ୍ଡିଆ ମାରିବା, ଚାଲ।
ଯାଇକି ଆମ ମଝି ଘରେ ରହିବ, ଯା।
ଛାତ ହେଇଛି ନା ଟିଣ ହେଇଛି?
ହଁ, ଛାତ।
ଚାଲ।
ଯାଉଛି ମୋ ଝିଅ ଘରକୁ। ଏ, ଏପଟେ, ଏପଟେ। ଏପଟେ। ଆରେ ମୋ ଝିଅ ଏଇଠି ଆଇଲାଇ ରେ।
ବାପା।
ସେମିତି କାନ୍ଦୁଛୁ କାହିଁକି?
ବାପା, ସେମାନେ ମତେ ମାଡ଼ ମାରି ଘରୁ ବାହାର କରିଦେଲେ।
ଛାଡ଼ିବିନି ସେ ଦିଟା ଯାକ। ସେମାନେ ତମ ଦେହରେ ହାତ ଦେଇଛନ୍ତି ମାନେ ହାତ ଦିଟାକୁ ହାଣିକି ପୁରା ଫିସ୍ ଫିସ୍ କରିଦେବି।
କେତେ ସ୍ୱପ୍ନ ନେଇ ମୁଁ ମୋ ଶାଶୁ ଘରକୁ ଯାଇଥିଲି, ସବୁ ସ୍ୱପ୍ନ ମୋର ଜାଳି ପୋଡ଼ି ପାଉଁଶ ହେଇଗଲା ବାପା। ମୋର ସେ ରାକ୍ଷସ ସ୍ୱାମୀ ମୋ ଜୀବନଟାକୁ ପୁରା ନର୍କ କରିଦେଲା।
ଏଇ ହଉଛି ଆମ କର୍ମର ଫଳ। ସେଦିନ ତୁ କୋର୍ଟରେ ମିଛ କଥା କହିଲୁ, ଏଇ ହେଉଛି ଆମ କର୍ମର ଫଳ। ରାକ୍ଷସ ସ୍ୱାମୀ, ରାକ୍ଷସଟାକୁ ସ୍ୱାମୀ କଲୁ, ଏଇ ହେଉଛି ଆମ କର୍ମର ଫଳ।
ବାପା, ମୋ କର୍ମଫଳ ପାଇଁ ମତେ ଜୀବନ ସାରା କାନ୍ଦିବାକୁ ପଡ଼ିବ, କାନ୍ଦି କାନ୍ଦି ବଞ୍ଚିବାକୁ ପଡ଼ିବ।
ତାହେଲେ ମୁଁ କହିବି ତୁ ମୋ ଝିଅ ନୁହଁ। ଆରେ ମା ବୀରଦର୍ପଣୀ ହ, ତୁ ଗୋଟେ କାମ କରେ, ତୋ ରାକ୍ଷସ ସ୍ୱାମୀଟାକୁ ଡିଭୋର୍ସ ଦେ।
ହଁ ଦିଦି, ତମେ ସେଇଆ କର।
ହଁ, ଦିଦି, ତମେ ସେଇଆ କର।
ଦେଇଦିଅ।
ସେଇଆ କର ତମେ ଦିଦି।
ଏ ସମାଜର କଲ୍ୟାଣ ପାଇଁ ପାପି ଜଳନ୍ଧର ମରିବା ଦରକାର।
ମରିବା ଦରକାର।
ତମେ ଠିକ କହିଛ ବାପା, ଦେଇଦେବି ବାପା, ମୋ ସେ ରାକ୍ଷସ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇଦେବି। ନାରୀ ସମାଜ ଅବଳା କି ଦୁର୍ବଳ ନୁହଁ, ସେ ବି ହେଇପାରେ ମହିଷା ମର୍ଦିନୀ ଜଗତ ଜନନୀ ମା ଦୁର୍ଗା। ଶୁଣ ନାରୀ ସମାଜ, ପାପୀ ଜଳନ୍ଧର ମୃତ୍ୟୁ ପାଇଁ ମାତା ତୁଳସୀକୁ ଅସାଧ୍ୟ ହେବାକୁ ପଡ଼ିଥିଲା। ଠିକ ସେମିତି ମୋ ସ୍ୱାମୀର ମୃତ୍ୟୁ ପାଇଁ ମୁଁ ପୋଛିଦେବି ମୋ ମଥାର ସିନ୍ଦୁର।
ଅର୍ଜୁନ, ଅର୍ଜୁନ, ଅର୍ଜୁନ! ସେ ମୋ ପଛରେ କାଳ ସଞ୍ଚରଣ ଭଳି ପଡ଼ିଯାଇଛି, ଆଉ ମୋତେ ଫୋନ୍ କରି ତା ବେଡ୍ ପାର୍ଟନର ହେବାକୁ କହୁଛି। ତା ନହେଲେ ସେ ମୋତେ ଆରେଷ୍ଟ କରିବ। ସେ ଯଦି ମୋତେ ଆରେଷ୍ଟ କରେ, ତାହେଲେ ଚିନ୍ମୟ ମୋର ସବୁ ସତ କଥା ଜାଣିଥିବେ। ଚିନ୍ମୟ ଯଦି ସବୁ ସତ କଥା ଜାଣିଥିବେ, କ'ଣ ହବ ମୋ ଅବସ୍ଥା? କ'ଣ ହବ, କ'ଣ ହବ? ମୁଁ କ'ଣ ସେ ଅର୍ଜୁନର ବେଡ୍ ପାର୍ଟନର ହେବି? ନା ନା ନା, ତା ଆଗରୁ ସେଇଟାକୁ ମୁଁ ମାରିଦେବି। ଚିନ୍ମୟ ବୋଧେ ଆସିଗଲେଣି, ରୁହ ଯାଉଛି। ତମେ
ଦେହଟା ଆଜି ଏମିତି ହଉଛି ଯେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି ଗୀତା, ତମ ପାଖକୁ ଚାଲି ଆସିଲି।
ଅର୍ଜୁନ, ଏଇଟା ମୋ ବଙ୍ଗଲା।
ଭାରି ନିରଳା। ଆରେ ସେ କଥା ଛାଡ଼, ମୁଁ ତମ ବେଡରୁମକୁ ଯିବିନି। ତମ ଏଇ ବଗିଚାର ଘାସ ଗାଲିଚା ଆଉ ମାଳତୀ ପବନର ବାସ୍ନା ଆଉ ତମ ଦେହର ସ୍ପର୍ଶର ମାଦକତା। ଆରେ ଡେରି କର ନା ଗୀତା, ଆସ, ଆରେ ଆସ।
ନାଇଁ, ଅସମ୍ଭବ। ଦେଖ, ମୋ ସ୍ୱାମୀ ଆସିବା ପୂର୍ବରୁ ତମେ ଏଠୁ ପଳେଇ ଯାଅ।
ଆରେ ତମ ପାଖରେ ସ୍ୱାମୀର ମାନେ କଣ? ଆରେ ମୋ ମତରେ ତମେ ଆଗକୁ ଯିବାଟା ଠିକ ହବନି, ସେ ତ ଶୋଇ ପଡ଼ିଛନ୍ତି। ଆସ, ଆ ଭିତରେ ଆମର ପ୍ରେମର ପାଠଟା ସାରିଦବା। ଆରେ ଆସ।
ଅସମ୍ଭବ। କ'ଣ ଦେଖ, ବେଶୀ ଯଦି କହିବ ମୁଁ ପାଟି କରିବି, ଆଉ ମୁଁ ପାଟି କଲେ ମୋ ଡାଡି ଆଉ ମୋ ଭାଇ ଚାଲି ଆସିବେ, ତାପରେ ତମ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ ତ?
ତମ ବଂଶ ବୁନିଆଟା ମାଟିରେ ମିଶିଯିବ, ତମ ଦେହର ରଙ୍ଗଟା ବଦଳିଯିବ, ଆପେ ଆପେ ତମ ମଥାରୁ ସିନ୍ଦୁରଟା ଲିଭିଯିବ।
ଏ ଅର୍ଜୁନ, ବି କସ।
ମନେ ପକାଅ ସେଇ ଝଡ଼ ବର୍ଷା ରାତି ଆଉ ପୂର୍ବତନ ତମ ସ୍ୱାମୀ କିରଣର କଥା। ତମ ସ୍ୱାମୀକୁ ତମେ ଧୋକା ଦେଇ ଦେହଜୀବୀଙ୍କ ସହ ରାତି କାଟୁଥିଲ। ସେ ବିରୋଧ କରିବାରୁ ତମେ ଭାଇ ଭଉଣୀ ଦିଟା ଯାକ ତାକୁ ମାରିବାର ଧମକ ଦେଇଥିଲ।
ଅର୍ଜୁନ!
ଏଇ କାଳ ରାତ୍ରିରେ ତମେ ଭାଇ ଭଉଣୀ ଦିଟା ଯାକ ତାକୁ ମାରିବାକୁ ଗୋଡେଇଥିଲ। ସେ ଦୌଡ଼ି ଦୌଡ଼ି ଯାଇ ଚିନ୍ମୟ ହଷ୍ଟେଲ ରୁମରେ ପଶିଗଲା, ସେଠି ଚିତ୍କାର କଲା। ତାପରେ ତମେ ଭାଇ ଭଉଣୀ ଦିଟା ଯାକ ତାକୁ ମର୍ଡର କରିଦେଲ। ବିଚରା ଚିନ୍ମୟଟାକୁ ତମେ ଫସାଇ ଦେଲ।
ଓ, I say stop it, Arjun, I say stop it!
ବାହା ହବାର ଅଭିନୟ କରି ଚିନ୍ମୟଟାକୁ ତମେ ବାହା ହେଇଗଲ, ତା ପରିବାରଟାକୁ ନଷ୍ଟ କରିଦେଲ। ମୁଁ ଛାଡ଼ିବିନି କନ୍ୟା। ଏ ଅର୍ଜୁନ ଆଉ କେହି ନୁହେଁ, ଏ ଅର୍ଜୁନ ହଉଛି ସେଇ କିରଣର ସାନ ଭାଇ।
ଅର୍ଜୁନ!
ସେଦିନ ଅର୍ଜୁନ ମହାଭାରତରେ ଗାଣ୍ଡିବ ଧରି ଯୁଦ୍ଧ କରିଥିଲେ, ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ କରିବନି। କୁରୁବଂଶ ଧ୍ୱଂସ ହେଲା ଭଳି ମୁଁ ତମ ବଂଶକୁ ଧ୍ୱଂସ କରିଦେବି। ଆସୁଛି, ମନେ ରଖିଥା। I myself Inspector Arjun. No FIR, no charge sheet. ଫଇସଲା on the spot. ଆସୁଛି।
ତତେ ମୁଁ ଛାଡ଼ିବିନି। ମୋ ରାସ୍ତାର କଣ୍ଟା ହବା ପୂର୍ବରୁ ମୁଁ ତତେ ମାରିଦେବି।
ଦିଦି, ତୁ ଶେଷରେ ଏତେ ତଳକୁ ଖସିଗଲୁ।
ତୁ କୁଆଡ଼େ ଅଛୁ?
ଭାଇ ଆଉ ତୁ ମିଶି କିରଣ ଭାଇକୁ ମାରି ଦେଇଛ।
ଆମେ ସେ କିରଣକୁ ମାରିନୁ, କିରଣକୁ ମାରିଛି ଚିନ୍ମୟ।
ଏ ଦିଦି, ଝିଟିପିଟି ଦେଖିଛୁ?
କଣ ହେଲା?
ଝିଟିପିଟି, ଝିଟିପିଟି ରାତି ହେଲେ ନିରୀହ ପୋକଜୋକମାନଙ୍କୁ ଖାଇ ପକାଏ, ଆଉ ଦିନ ହେଲେ ମହାପୁରୁଷଙ୍କର ଫଟୋ ପଛପଟେ ଲୁଚିଯାଏ। ଠିକ୍ ସେମିତି ନିରୀହ ପୋକଜୋକମାନଙ୍କୁ ଖାଇ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଉଥିବା ତୁ ହଉଛୁ ସେଇ ଝିଟିପିଟି।
ଏ ମୋହନ!
ଆରେ କ'ଣ କରିଥିଲା, କ'ଣ କରିଥିଲା ତା ପରିବାର? କାହିଁକି ଗୋଟେ ନିରୀହ ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦେଲ? ଏ ଦିଦି, ଲୁହ ଦେଖିଛୁ, ହେଲେ ଲୁହର ବନ୍ୟା କେବେ ଦେଖିନୁ। ଦିନ ଆସିବ, ସେ ଲୁହ ଭୟଙ୍କର ବନ୍ୟା ରୂପ ନେବ, ଆଉ ସେ ଲୁହରେ ତୁ ନିଶ୍ଚୟ ଭାସିଯିବୁ, ଭାସିଯିବୁ ତୁ।
ତୁମ ସାବତ ଭାଇଟି ଆଁ?
ଭାଇ,
ତୁ ମୋ ଭଉଣୀ କଣ ଅଭିଶାପ ଦଉଛି?
ଅଭିଶାପ ଦଉଛି ମତେ ସିଏ।
ବାଧିବନି? ସିଏ ତୋର କଣ ବେ?
ଭଉଣୀ, ତାକୁ ପଚାରୁନୁ।
ତାକୁ କଣ ପଚାରିବ? ସେ କଣ ଜାଣିନି ସେ ମୋ ଭାଇ ବୋଲିକି ମତେ ପଚାରିବ ଆଉଥରେ?
ଆବେ ଏଇ, ତୁ କି କର୍ମ କରୁଛୁ ରେ, କେମ୍ପା ହେଇଗଲୁ?
ମୁଁ ଭଲ କର୍ମ କରିଛି।
ହଁ, ତୁ କମ ଭଲ କର୍ମ କରିନୁ କି? ଭଲ କାମ କରୁଛୁ, ସେଇଥିପାଇଁ କେମ୍ପା ହେଇଗଲୁ।
ହଁ।
ଭଗବାନ ତତେ ଏମିତି ଭଲରେ ରଖିଥାନ୍ତୁ। ଏଇ, ଆଗ କହ, ମୋ ଭଉଣୀ କାହିଁ ଅଭିଶାପ ଦେ?
ଅଭିଶାପ ମୁଁ ଦଉନି।
ଆଉ?
ଅଭିଶାପ ଦଉଛି ଚଇତା ଚୈତିର ଲୁହ, ଅଭିଶାପ ଦଉଛି ମୀରା ଭାଉଜର ଲୁହ, ଆଉ ଅଭିଶାପ ଦଉଛି ଦେବୀ ଆଖିର ଲୁହ। ମୁଁ ଆଜି ସବୁ କଥା ମୁହଁ ଖୋଲି କହିଦେବି।
କଣ କହିବୁ, କଣ କହିବୁ, କଣ କହିବୁ, କଣ କହ।
ତୁ ଆଉ ଦିଦି ମିଶି କିରଣ ଭାଇକୁ ମାରି ଦେଇଛ, ଆଉ ସେ ଚିନ୍ମୟ ଗୋଛାୟତକୁ ତମେ ଫସେଇ ଦେଇଛ।
ଏଇ, ତିନି ନା ଦେଇ ଦେଢ଼ କାଟା ଥେଇ ଥେଇ। ଏ ଅଧା ସମ୍ପତ୍ତିର ଅଧା ତୋର, ଅଧା ମୋର।
ଦରକାର ନାହିଁ ମୋର ସେ ସମ୍ପତ୍ତି। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତୁ ଗୋଟେ ପାପି, ମହାପାପୀ।
ବେ, ନ କହିଲା ବେଳକୁ ତ ବହୁତ ବଡ ବଡ କଥା କହୁଛୁ। ଏ ମୀରା, ଧରିବୁ
କଣ ଭାଇ? ମୁଁ କହୁଛି ଏଟାକୁ ମାରିଦେ, ମାରିଦେ ଏଟାକୁ, ମାରେ ଏଟାକୁ।
ମାରିଦେ,
ମାତା।
ଭଳିଆ ହଉଛି।
କାନ୍ଦୁ, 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 ପୁଅଟା ଯେତେବେଳେ କାନ୍ଦୁ, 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 ପୁଅଟା କାନ୍ଦୁ।
ଆଉ ଛିଡ଼ା ହେଇ ରହିଲୁ କାହିଁକି? ଆରେ ମତେ ବି ମାରିଦେ, ମାରିଦେ, ମତେ ମାରିଦେ।
ମାତେ, ମାତେ, ତୁ ଜମା କାନ୍ଦା ନେଲୁ। ମୁଁ ତୋ ପିଣ୍ଡ ପାଣି ମୁଁ ଦେବି, ତୁ ଜମା
ଦବ, ଦବ, ମୋ ଭାଇ ଯୋଉ ଭଳିଆ ଲୋକ ନିଏ ଦବ। ଭାଇ କଣ ମାଇଲା ତତେ?
ଗୋଟେ ଚାପୁଡ଼ାଟେ ପକେଇ ସାରିଲା।
ଆରେ ଏ କୋଉ ମା ଆଖିରେ ଲୁହ ଦେଇ କୋଉ ପୁଅ କେବେ ରାଜଭୋଗ କରିନି ରେ, କୋଉ ପୁଅ କେବେ ରାଜଭୋଗ କରିନି।
ଆଉ?
ତମ ଦିଟା ଶୁଣି ରଖ, ତମ ଦି ଜଣକୁ ମା ମିଳିବ, ହେଲେ କେବେ ବି ମାର ସ୍ନେହ ମିଳିବନି। ଏଇଟା ଗୋଟେ ମାର ଅଭିଶାପ, ଅଭିଶାପ ତମ
ଏଇ, ଆରେ ତୁ କଣ ମତେ ଅଭିଶାପ ଦେଲୁ କିଲୋ?
ଭାଇ, ସିଏ ତ
ତୁ ମୋ ମା ଆଲୋ, ତୁ କଣ ଅଭିଶାପ ଏତେ ଆଜି ଯଦି ମୁଁ
ଭାଇ, ତୁ ତାର ଜୀବନ ମାରିଦେ, ଆଉ ଦିଟା ଖଣ୍ଡେ ମାର। ମୋ ଭାଇ ଅଭିଶାପ।
ଗୋଛାଇତ।
ତ ତୁ କଣ କହୁଛୁ? ଖାଲି ମାରି ପକ।
ହଁ ବେ।
ଭାଇ।
ଗୋଛାଇତ ଟୋକା, ମୁଁ ବତା ଚିରି ଚିରି ହାତଟା ପୁରା ଲୁହାଠାରୁ ଟାଣ ହେଇଯାଇଛି। ଆଇଲୁ, ବତା ଚିରିଲା ଭଳି ତତେ ଚିରିଦେବି, ଆଁ କରି ସିଧା ଉପରକୁ ଅନେଇଥିବୁ।
କଣ ହେଲା?
ବେ।
କଣ ହେଲା? ମୋ ଭାଇକି ପଚାରି ଯିବୁ ଅଛି ମୁଁ ତତେ
ମାଇଲା ଏମିରା। ଏ, ତୁ କଣ ମୋ ଭଉଣୀକି
ମାରୁଛି? ଭାଇ, ତୁ ଯା ନା, ସେ ମାରିବ, ଚାଲ ପଳେଇଆ।
ଖାଲି ଚାପୁଡ଼ା।
ଚାଲ ପଳେଇଆ।
ମୁହଁରେ ଆଉ ରଙ୍ଗ ମାରି ରଙ୍ଗ ଦେଖାନି ରଙ୍ଗବତୀ, ଖୁବ୍ ଶୀଘ୍ର ମାମୁଁ ଘରେ ଜାଳିବ ସଞ୍ଜବତୀ। ଆଜି ଓଳିଏ ବାକି ଥିବା ମହାଭାରତକୁ ମୁଁ ଏଇଠି ଶେଷ କରିବି।
ଭାଇ, ପଳେଇଆ।
ଏ ପୁଅ।
ମୋ ପୁଅକୁ ଟିକେ ମଶାଣିକୁ ନେଇଯାଅ। ଗୋଟେ ମା ମୁହଁରେ ଗୋଟେ ପୁଅ ନିଆଁ ଦେଇଥାଏ, ହେଲେ ଆଜି ଏ ଦୁନିଆ ଦେଖ, ଏ ଗୋଟେ ମା କେମିତି ତା ପୁଅ ମୁହଁରେ ନିଆଁ ଦଉଛି।
ହେ ମାଧବ, କୃଷ୍ଣ ବୋଲି ଯାଉଜିବ, କୃଷ୍ଣ ବୋଲି ଯାଉଜିବ। ହେ ମାଧବ, କୃଷ୍ଣ ବୋଲି ଯାଉଜିବ, କୃଷ୍ଣ ବୋଲି ଯାଉଜିବ। ହେ ମାଧବ, କୃଷ୍ଣ ବୋଲି ଯାଉଜିବ, କୃଷ୍ଣ ବୋଲି ଯାଉଜିବ। ହେ ମାଧବ, କୃଷ୍ଣ ବୋଲି ଯାଉଜିବ, କୃଷ୍ଣ ବୋଲି ଯାଉଜିବ।
ଏଇ ଚାଲ, ଆମେ ପଳେଇ ପଳେଇବା, ଚାଲ ପଳେଇ ଚାଲ।
ଏଇ, ଆମେ କୁଆଡ଼େ ଯିବା?
ହ୍ୟାଲୋ, ଏଇ ଏ ଦୁନିଆରେ କ'ଣ ଟିକେ ଜାଗା ମିଳିବନି? ହଁ।
ନାଇଁ ନାଇଁ, ଆମ ଭିଟା ମାଟିକୁ ଛାଡ଼ି ଆମେ କୁଆଡ଼େ ଯିବାନି।
ହେ ଚୈତି, ଠାକୁର ପରା ଆମକୁ ଚାରି ବାହା ଦେଇଛନ୍ତି। ଯୋଉଠିକି ଯିବା ଆମେ ସେଇଠି ଖଟିବା, ଖାଇବା, ବଞ୍ଚିବା, ଚଳିବା। ଚା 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 ଚା, ପଳେଇବା ଚାଲ।
ମୁଁ କ'ଣ କହୁଥିଲି କି?
ଆରେ ତୁ ଆଉ କିଛି ଭାବେନି, ସହିତ ଜୁଲୁମ କରିବେ। ଚା ଚା, ଆମେ ପଳେଇବା ପଳେଇବା।
ସେ ମୃତ୍ୟୁକୁ ଡରିଯାଏ, ସେ ଗୋଟେ ଭୀରୁ କାପୁରୁଷ।
ପୋଲିସ ବାବୁ, ଆପଣ ଏଠି?
ତମେ ଗୋଟେ ରାକ୍ଷସକୁ ଡରି ଗାଁ ଛାଡ଼ି ଚାଲି ଯାଉଛ?
କ'ଣ କରିଥାନ୍ତୁ ପୋଲିସ ବାବୁ?
ଏଠି ଗଣତନ୍ତ୍ର ଭାରତ ବର୍ଷରେ ଯିଏ ଆଇନ ଅନ୍ଧ।
ଆପଣ ବୁଝୁନାହାନ୍ତି ପୋଲିସ ବାବୁ, ବଡ଼ ପଣ୍ଡା ସାମ୍ନାରେ ଠିଆ ହେଇ କଥା ହେବାର ସକ୍ସେସ୍ ଆମର ନାହିଁ।
ଶାନ୍ତି।
ତମେ ଗୋଟେ କାମ କର, ବିଷ ପିଇକି ମରିଯା, ମୁଁ ତମକୁ ନେଇକି ପୋତିଦେବି।
ମଉସା।
ମଉସା।
କଣ ମଉସା? ଇଏ ପଞ୍ଚୁପାଣ୍ଡବ ପାଖରେ କିଏ ଥିଲେ?
ଶ୍ରୀକୃଷ୍ଣ।
କୃଷ୍ଣ ଥିଲେ।
ଆଜ୍ଞା।
ତାଙ୍କ ପାଖରେ କିଏ ଥିଲେ? ଦ୍ରୋଣ, ଭୀଷ୍ମ, କର୍ଣ୍ଣ। କିନ୍ତୁ ଜିତିଲା କିଏ?
ପଞ୍ଚୁ ପାଣ୍ଡବ।
ତେଣୁ ତମେ ଦି ଜଣ ଯାକ ସେ ମାରିଦିଅ ତାଙ୍କୁ। ନେ ଚୈତା, ନେ ଚୌତି, ବୀର ଦର୍ପଣୀ ହେଇ ମାରିଦିଅ ତାଙ୍କୁ। ଆରେ ଧ।
ଯାଅ, ତମେ ସେଇ ପାପିକି ସଂହାର କର, ଆଉ ଏ ଅର୍ଜୁନ ହବ ତମ ରଥର ସାରଥି। ଯାଅ।
ସେଇ ଭାଗବତକୁ ସେଇକି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଲାଲା ରେ।
ପିତାଶ୍ରୀ।
ଏ ନନ୍ଦ ଲାଲା।
ପିତାଶ୍ରୀ।
ଆରେ ଭାଗବତ ମନ୍ଦିର ଆମର ହେଇଗଲା।
ହେଇଗଲା ତ ଆଉ।
ଏ ଗାଁରେ ଯେତିକ ବିଲ ବାଡ଼ି ଥିଲା ସବୁ ଆମର ହେଇଗଲା।
ଆମର ହେଇଗଲା।
ଆମେ କୋଟିପତି ହେଇଗଲେ ରେ।
କୋଟିପତି ମାନେ ପୁରା କରୋଡ଼ପତି।
ଆଉ ତୁ ଟେନସନ ନେନି।
ପିତାଶ୍ରୀ। ପିତାଶ୍ରୀ।
ହଁ।
ଆଧୁନିକ ରୂପଦେ କହିଲା।
ହଁ।
କହିଲା କଣ ଜାଣିଛ?
କହ କହ।
ବାପା ମୋର ଗଞ୍ଜେଇ ଖିଆ, ମାତା ମୋର ରଣ ରଙ୍ଗେଣୀ, ରଣ ରଙ୍ଗେଣୀ। ବାପା ମୋର ଗଞ୍ଜେଇ ଖିଆ, ମାତା ମୋର ରଣ ରଙ୍ଗେଣୀ, ରଣ ରଙ୍ଗେଣୀ। ବାପା ନା ଶିବ ମୋର, ବାପା ନା ଶିବ ମୋର, ମା ଶିବାନୀ। ବାପା ମୋର ଗଞ୍ଜେଇ ଖିଆ, ମାତା ମୋର ରଣ ରଙ୍ଗେଣୀ।
ଏ ବାପା, ହେଲା ହେଲା, ସଲ ସଲ ହେଲା, କୁଣ୍ଡେଇ ହେଲାଣି, କୁଣ୍ଡେଇ ହେଲାଣି।
ଭଗବତୀ ଘରେ ନିଆଁ ଲାଗି ଠାକୁର ପୋଡ଼ିଗଲେଣି।
ଏ ଲାଲା, ଆରେ ଯା ଯା ଯା।
ତମେ ମାନେ ସବୁ କିଏ? କାହିଁକି ଆମ ପଛେ ପଡୁଛ? ଏଇ, ତୁ କିଏ?
ଚିହ୍ନି ପାରୁନୁ? ମୁଁ ହଉଛି ସେଇ ଦିନା ଗୋଛାଇତ।
ଏଇ, ତୁ କିଏ?
ମତେ ଚିହ୍ନି ପାରୁନୁ? ମୁଁ ମୋହନା।
ତୁ କିଏ?
ଏ, ମତେ ଚିହ୍ନି ପାରୁନୁ? ମୁଁ ହଉଛି ଦାମୋଦର ପୁରୋହିତ।
ତୁ କିଏ? ତୁ କିଏ?
ଏ ନାଲି ଆମ୍ବ କିଏ?
ମୁଁ ଦେବୀ।
ମତେ ତୁ ଚିହ୍ନି ପାରୁନୁ? ମୁଁ ହଉଛି ଲଖଣୀ।
ଡାଡି, ଭୂତ ପଳେଇଲାଣି, ଚାଲ ପଳେଇବା, ନହେଲେ ଭୂତ ମାରିଦେବେ।
ମାରିଦେଲା ବୋପା ମା। ମୁଁ କେଶବ ବଡ଼ ପଣ୍ଡା, ଦିନକୁ ଖାଏ ଦିଟା ଅଣ୍ଡା।
କାଟିଦେବି ତୋ ଅଣ୍ଡା।
ଆଜି ମୋ ଝିଅର ଆତ୍ମା ଶାନ୍ତି ପାଇବ। ମୋ ଝିଅର ଆତ୍ମା ଆରପାରେ ନିଶ୍ଚୟ ଶାନ୍ତି ପାଇଗଲା ମୋ ଝିଅର ଆତ୍ମା।
ଆଜି ମୋ ବାପାଙ୍କର ଆତ୍ମାର ଶାନ୍ତି ନିଶ୍ଚିତ ପାଇବ। ସମସ୍ତଙ୍କୁ ହରାଇବା ପରେ ଆଜି ସମସ୍ତେ ଖୁସିରେ ତୃପ୍ତି ପାଇଗଲେ। ହେ।
ଆରେ ଏ ଚିନୁ, ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ତମର କିଛି କହିବା ଦରକାର ନାହିଁ, ଏଇଠିକି ଆସ। ଏ ମୀରା, ଏଇଠିକି ଆସ। ତମେ ମୀରାକୁ ନେଇକି ଖୁସିରେ ସଂସାର କର। ଭାଗବତ ଗୋସାଇ ତମ ମାନଙ୍କର ମଙ୍ଗଳ କରିବେ।
ଶାନ୍ତିରେ ରୁହ, ଭଲରେ ରୁହ, ଭଲରେ ରୁହ।
You are arrest, Saida.
ଆସନ୍ତୁ, ଆସନ୍ତୁ ପୋଲିସ ଇନ୍ସପେକ୍ଟର, ଆମକୁ ଆରେଷ୍ଟ କରି ନେଇଯାଆନ୍ତୁ, ଆରେଷ୍ଟ କରି ନେଇଯାଆନ୍ତୁ। ହ୍ୟାଲୋ, ଏ ଚୈତି, ବିଦାୟ ନେବା ପୂର୍ବରୁ ଭାଗବତ ଠାକୁରଙ୍କର ସେଇ ଅମୃତ ବାଣୀରୁ ପଦେ ଗାଇଦେ, ଗାଇଦେଲୁ ଚୈତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
ହା କୃଷ୍ଣ ବୋଲି ଜୀବ ଯାଉ,
ହା କୃଷ୍ଣ ବୋଲି ଯାଉ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ। ହେ ମାଧବ, କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି ଯାଉଯିବ। ହେ ମାଧବ, କୃଷ୍ଣ ବୋଲି ଯାଉଯିବ, କୃଷ୍ଣ ବୋଲି।